ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି କହିଛନ୍ତି ଦାମିନୀକୁ କି ଏ ଦାମିନୀ, ତୁ ବୋହୂ ଭଳି ମାନି ନେଇଛୁ ରଙ୍ଗୋଲିକୁ, ତ ଆମେ କେମିତି ଜାଣିବୁ? ସେଥିପାଇଁ ତୁ ପ୍ରମାଣ ଦେବାକୁ ହେବ, ଆଉ ତୁ ପ୍ରମାଣ ଦେଲେ ହିଁ ଆମେ ଜାଣିବୁ ତୁ ରଙ୍ଗୋଲିକୁ ବୋହୂ ବୋଲି ମାନି ଦେଇଛୁ। ତ ଏହାପରେ ଆରବ କହିଛନ୍ତି କିଛି ପ୍ରମାଣ ଦେବା ଦରକାର ନାହିଁ। ତ ଏହା ଲାଲି କହିଛନ୍ତି ଦେବା ଦରକାର ଅଛି ଆରବ, ନହେଲେ ଆମେ କେମିତି ଜାଣିବୁ ସେ ବୋହୂ ବୋଲି ମାନି ଦେଇଛି। ଏହାପରେ ଦାମିନୀ କହିଛନ୍ତି ଠିକ୍ ଅଛି ଲାଲି ଦିଦି, କୁହ ମୋତେ କ'ଣ କରିବାକୁ ହେବ? ନା ମୁଁ ପ୍ରମାଣ ଦେବି, ଚାଲ। ତ ଏହାପରେ ସେ ଲାଲି କହିଛନ୍ତି ଠିକ୍ ଅଛି, ଚାଲ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ। ତ ସମସ୍ତେ ସେଠାକୁ ଯାଇଛନ୍ତି ଆଉ କହିଛନ୍ତି ଆଳତି ଥାଳି ସଜାଡ଼। ତ ଏହାପରେ ଦାମିନୀ କହିଛନ୍ତି ଆଳତି ଥାଳି? ତ ଲାଲି କହିଛନ୍ତି ହଁ, ମୁଁ ଯାହା କହୁଛି ସେଇଆ କର ଆଉ ସଜାଡ଼, ତୁ ବେଶୀ ଜବାବ କଥା କହନି, ତୁ ଯା ସଜାଡ଼। ତାପରେ ସେ ସଜାଡ଼ିଛନ୍ତି। ଏହାପରେ ଲାଲି କହିଛନ୍ତି ଦୀପ ଜଳା, ଦୀପ କିଏ ଜଳେଇବ? ସେ ଯେମିତି ଦୀପ ଜଳେଇଛନ୍ତି, ତ ଏହାପରେ ଦାମିନୀ କହିଛନ୍ତି ତାପରେ କ'ଣ କରିବି ଲାଲି ଦିଦି? ନା ରହ, ଏତେ ତରତର କ'ଣ ପାଇଁ ହେଉଛୁ? ମୁଁ କହୁଛି କହୁଛି, ତୁ କାହିଁକି ବ୍ୟସ୍ତ ହେଉଛୁ? ତ ରଙ୍ଗୋଲିକୁ ସେ ଡାକିଛନ୍ତି, ଆରେ ମା ରଙ୍ଗୋଲି, ଏଇଠିକି ଆସ। ତ ରଙ୍ଗୋଲି କହିଛନ୍ତି ଏଠିକି କ'ଣ ପାଇଁ? ନା ତତେ ମୁଁ ଯାହା କହୁଛି ସେଇଆ କର, ଏଇଠିକି ଆସ। ତ ରଙ୍ଗୋଲି ଆସିଛନ୍ତି। ତାପରେ ଲାଲି କହିଛନ୍ତି ଆଉ ତୁ ବନ୍ଦା, ଆଳତି ଥାଳି ନେ, ତୁ ରଙ୍ଗୋଲିକୁ ବୋହୂ ବୋଲି ସ୍ୱୀକାର କରିଦେଇଛୁ ନା, ତ ତୋ ଘରର ଭାବି ବୋହୂକୁ ତୁ ବନ୍ଦେଇକି ଇଏ କର, ତ ଆମେ ଜାଣିବୁ। ତ ଏହାପରେ ସେ ତାଙ୍କୁ ବନ୍ଦେଇଛନ୍ତି। ତ ଏହାପରେ ଲାଲି ଖୁସି ହେଇଛନ୍ତି। ତ ସେ ଯେମିତି ବନ୍ଦେଇକି ସାରିଛନ୍ତି, ତ ଲାଲି କହିଛନ୍ତି ଛତୁଆ, ଏ ଘରର ବୋହୂକୁ କ'ଣ କୁହାଯାଏ? ତ ଛତୁଆ କହିଛନ୍ତି ଘରର ବୋହୂକୁ ଲକ୍ଷ୍ମୀ କୁହାଯାଏ। ତାପରେ ଲାଲି କହିଛନ୍ତି ଆଉ ଲକ୍ଷ୍ମୀଙ୍କର ଠାରୁ କ'ଣ କରାଯାଏ? ଆଶୀର୍ବାଦ ନିଆଯାଏ। ଆଉ ତୋ ଘରର ଏଇ ହେଉଛି ଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ଆଉ ମା ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ନେବା ନିହାତି ଦରକାର ନା। ତ ଦାମିନୀ, ତୁ ତୋ ଘରର ଲକ୍ଷ୍ମୀଙ୍କ ଠାରୁ ଆଶୀର୍ବାଦ ନେବୁ, ଠିକ୍ ଅଛି? ପ୍ରଥମେ ତାକୁ ଟୀକା ଲଗେଇଦେ। ତ ସେ କ'ଣ କରିଛନ୍ତି, ତାଙ୍କୁ ଟୀକା ଲଗେଇ ଦେଇଛନ୍ତି। ଟୀକା ଲଗେଇଦେଲା ପରେ କହିଛନ୍ତି ଆଉ ତୁ ତା ପାଦ ଛୁଇଁକି ଆଶୀର୍ବାଦ ନେ। ତ ଏହାପରେ ସମସ୍ତେ ଯେତେବେଳେ ତାଙ୍କୁ ଦେଖିଛନ୍ତି, ତ ଲାଲି କହିଛନ୍ତି ଆଉ କ'ଣ ହେଲା, କ'ଣ ହେଲା ଦାମିନୀ, ପାଦ ଛୁଇଁକି ଆଶୀର୍ବାଦ ନେ ନା ଲକ୍ଷ୍ମୀଙ୍କ ଠାରୁ, ତ ଆମେ ତ ଜାଣିବୁ ନା। ତାପରେ ରଙ୍ଗୋଲି କହିଛନ୍ତି ପିଇସୀମା, ଦାମିନୀ ମ୍ୟାଡ଼ାମ୍ ମୋ ପାଦ ଛୁଇଁ ଆଶୀର୍ବାଦ ନେବେନି, ନାଇଁ ମୋତେ ଠିକ୍ ଲାଗିବନି, ନା ନା ସେସବୁ ନାହିଁ। ତ ଏହାପରେ ରଙ୍ଗୋଲି କହିଛନ୍ତି ଯେମିତି କେମିତି କହିଛନ୍ତି, ଲାଲି କହିଛନ୍ତି ରଙ୍ଗୋଲି ତୁ ଚୁପ୍ କର, ମୁଁ ଯାହା କହୁଛି ସେଇଆ ହେବ, ଠିକ୍ ଅଛି? ନେ ଦାମିନୀ, ତା ପାଦ ଛୁଇଁକି ଆଶୀର୍ବାଦ ନେ। ତ ମହିମା ସେତେବେଳେ ପୁରା ରାଗିକି ଦେଖିଛନ୍ତି। ତ ଏହାପରେ ରକି ବି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଠିକ୍ ସେତିକି ବେଳେ ଆରବ କହିଛନ୍ତି ପିଇସୀମା, ମମ୍ କୌଣସି ପରୀକ୍ଷା ନେବେନି ଆଉ ନା, ସିଏ ରଙ୍ଗୋଲିଙ୍କର ପାଦ ଛୁଇଁବେ, ଠିକ୍ ଅଛି? ଆଉ ମମ୍ ବୋହୂ ବୋଲିକି ସ୍ୱୀକାର କରିଦେଇଛନ୍ତି ରଙ୍ଗୋଲିକୁ, ସେଇ ଆମ ପାଇଁ ସେତିକି ହିଁ ଆବଶ୍ୟକ, ଆଉ କିଛି ଦରକାର ନାହିଁ। ତ ଏହା ବଦଳରେ ନୁହେଁ କି ସେ ତାଙ୍କ ପାଦ ଛୁଇଁବେ ଆଉ ଆଶୀର୍ବାଦ ନେବେ। ସିଏ ରଙ୍ଗୋଲିକୁ ଏ ଘରର ବୋହୂ ବୋଲି ମାନି ଦେଇଛନ୍ତି, ତାଙ୍କ ଭୁଲର ସେ ପଶ୍ଚାତାପ କରିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।